ଆପଣମାନେ ନିଜ ଇଚ୍ଛାରେ, ସ୍ୱଇଚ୍ଛାରେ ଏଠାରେ ଆସି 600ରୁ ଉର୍ଦ୍ଧ୍ୱ ପିଲା, ଶିକ୍ଷକ, କର୍ମଚାରୀ ଏବଂ ବାହାରୁ ମଧ୍ୟ ଆମର କିଛି ଜନମାନ ବ୍ୟକ୍ତି ଆସିଛନ୍ତି, ଆମର ତାକୁ ମୁଁ ଧନ୍ୟବାଦ ଦେଉଛି। ମୁଁ ଆଶା କରୁଛି ଏ ମହାନ କାର୍ଯ୍ୟକ୍ରମ ଆଜି ଦିନରେ ସୀମିତ ନ ରହି ଏଟା ଯେମିତି ସବୁଦିନିଆ କାର୍ଯ୍ୟକ୍ରମ ହେଉ। ଆପଣ ଉତ୍ସାହିତ ହୋଇଛନ୍ତି, ଆପଣ ଆପଣଙ୍କର ପଡ଼ୋଶୀ, ବନ୍ଧୁ, ସମାଜର ଅନ୍ୟ ବ୍ୟକ୍ତିମାନଙ୍କୁ ମଧ୍ୟ ଅଙ୍ଗଦାନ, ଶରୀର ଦାନ ଦେବାରେ ଉତ୍ସାହିତ କରନ୍ତୁ।
ଏବଂ ଆମେ ଆମ ଅଙ୍ଗ ଦ୍ୱାରା ଯଦି ଆଉ ଜଣେ କିଏ ଜୀବନ ପ୍ରାପ୍ତି ହେଉଛି, ଆଉ ଜଣେ କିଏ ଜୀବନ ଲାଭ କରୁଛି, ଆଉ ଆମେ ମଲା ପରେ ଆଉ ଗୋଟେ ଲୋକକୁ ଆମେ ଜୀବନ ଦେଉଛନ୍ତି, ୟାଠାରୁ ବଡ଼ ବଡ଼ ମହାନ କାର୍ଯ୍ୟ ଆଉ କିଛି ନାହିଁ।
ଅଙ୍ଗଦାନ, ଶରୀର ଦାନ, ଅଙ୍ଗଦାନ, ଶରୀର ଦାନ।
ସେଥିପାଇଁ ଯେଉଁମାନେ ଆଗରୁ ଆପ୍ଲାଏ କରିକି ରହିଥିବେ, ତେଣୁ ସିଏ ତାଙ୍କର ସ୍ୱେଚ୍ଛାକୃତ ଭାବରେ ତାଙ୍କର ପରିବାର ବର୍ଗଙ୍କୁ କହିବାର ଅଛି ଏବଂ ପରିବାର ବର୍ଗ ମଧ୍ୟ ସେକୁ ବହୁତ ଗ୍ଲାଡଲି ନିଜ ଇଏରେ ତାକୁ ଆକ୍ସେପ୍ଟ କରିବାର ଅଛି। କ୍ୟାପିଟାଲ ହସ୍ପିଟାଲରେ ଡେଥ୍ ହେବା ପରେ ତାଙ୍କ ଦୁଇଟି ଚକ୍ଷୁ ନିଆଯାଇ ଅନ୍ୟ ଦୁଇ ଜଣଙ୍କ ରୋପଣ କରାଗଲା। ସେମାନେ ମଧ୍ୟ ଆଜି ଦୁନିଆକୁ ନୂଆ ଭାବରେ ଦେଖୁଛନ୍ତି। ଏସବୁ ଆପଣମାନଙ୍କର।
ମୁଁ ବିସିଡି ତରଫରୁ ତଥା NSS ତରଫରୁ ମୁଁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଏଭଳି ଏକ ପୁଣ୍ୟତିଥିରେ, ବାପୁଜୀଙ୍କର ଶ୍ରାଦ୍ଧ ଦିବସରେ ଆମେ ଏହି କାର୍ଯ୍ୟକ୍ରମକୁ ଆଜି ଆୟୋଜନ କରିପାରିଛେ ଏବଂ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ପ୍ରାୟ ଆମେ ନିଜକୁ ସ୍ଥାନିତ କରିପାରିବା ଭଳି ଲକ୍ଷ୍ୟ ରଖିଛୁ ଏବଂ ସମ୍ଭବ ଆମର ଯେମିତି ସକ୍ସେସ୍ ହେଇଛି, ପ୍ରାୟ ଆମେ ଟେଲିଫୋନ ଯୋଗେ ଯୋଗାଯୋଗ କରିଛୁ। ପ୍ରାୟ ଓଡ଼ିଶାର ସବୁ ଜାଗାରେ ଯେତିକି 10ଟି ଜାଗା ଆମର ଏଇ କାର୍ଯ୍ୟକ୍ରମ ଚାଲିଥିଲା, ସବୁ କାର୍ଯ୍ୟକ୍ରମରେ ଏମିତି ଅଭୂତପୂର୍ବ ସାଫଲ୍ୟ ଆମେ ଅର୍ଜନ କରିସାରିଛୁ। ସେଥିପାଇଁ ଆମେ ଏଥିରେ ଆୟୋଜକ ମୁଖ୍ୟ ପ୍ରଭାସ ଭାଇଙ୍କର ଅନୁପସ୍ଥିତି ମଧ୍ୟ ଆମେ ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ।